ଫାଇଲେରିଆର ସମ୍ପୂର୍ଣ୍ଣ ନିରାକରଣ ଓ କୋଭିଡ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି।
ଆଉ ଆଜି ହେଉଛି ଫାଇଲେରିଆ ନିରାକରଣ ଅଭିଯାନ ଆଉ କୋଭିଡ଼-19 ବିଷୟରେ ସଚେତନା ପାଇଁ ଆମେ ଗାଁକୁ ଭ୍ରମଣ କରିବାକୁ ବାହାରିଛୁ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପ୍ରତିଷ୍ଠାନ ଓଡ଼ିଶା ତରଫରୁ ଫାଇଲେରିଆ ନିରାକରଣ ଓ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଗ୍ରାମରେ ଏକ ରାଲି ମଧ୍ୟ କରାଯାଇଛି। ଧରମପୁର ଗ୍ରାମର ଆଶାକର୍ମୀ ଆଶୁ ହେମ୍ବ୍ରମ, ଅଙ୍ଗନବାଡ଼ି ଦିଦି ସବିତା ସାହୁଙ୍କ ତତ୍ତ୍ୱାବଧାନରେ ଓ ଗ୍ରାମରେ ଥିବା ସାଇରାମ ଏସ୍ଏଚ୍ଜି, ଜୟ ହନୁମାନ ଏସ୍ଏଚ୍ଜି, ଓଂ ବାସନ୍ତୀ ଏସ୍ଏଚ୍ଜି, ମା କଟ୍ରାଶୁଣୀ ଏସ୍ଏଚ୍ଜି ଗ୍ରୁପର ମେମ୍ବରମାନଙ୍କ ସହ ସିଆର୍ପି ରୁନୁ ନାୟକଙ୍କ ମିଳିତ ସହଯୋଗରେ ଗ୍ରାମବାସୀଙ୍କ ସହିତ ଧରମପୁର ଅଙ୍ଗନବାଡ଼ି କେନ୍ଦ୍ରଠାରୁ ରାଲି ବାହାରି ଧନାପନା ଛକ ଦେଇ ଆଗକୁ ଯାଇ ରାଲିଟିକୁ ସମ୍ପୂର୍ଣ୍ଣ କରାଯାଇଥିଲା।
ଫାଇଲେରିଆ ନିରାକରଣ ଅଭିଯାନରେ ମୁଁ ଅଂଶଗ୍ରହଣ କରିବା ପାଇଁ ମୁଁ ବାହାରକୁ ଆଗେଇ ଆସିଛି। ଲୋକମାନଙ୍କୁ ସଚେତନ।
2 ବର୍ଷରୁ 5 ବର୍ଷ ହେଉଛି ଗୋଟେ ଡିସି ବଟିକା ଆଉ କୁର୍ମି ବଟିକା ଗୋଟିଏ। ଆଉ 6 ବର୍ଷରୁ 14 ବର୍ଷ ଭିତରେ ଦୁଇଟି ଡିସି ବଟିକା ଆଉ କୁର୍ମି ବଟିକା ଗୋଟିଏ। ଆଉ 14ରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ତିନୋଟି ଡିସି ବଟିକା ଆଉ କୁର୍ମି ବଟିକା ଗୋଟେ ଲେଖାଏଁ ଖାଇବେ।
ଖୁଣ୍ଟାରୁ ବାସୁଦେବ ପାତ୍ରଙ୍କ ସହ ମଳୟ କୁମାର ଜେନାଙ୍କ ରିପୋର୍ଟ, ଅଡି ରିପୋର୍ଟର ନ୍ୟୁଜ୍।